ତ ପବ୍ଲିକ, ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ସୁଭାଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି କି ଭିଡ଼ିଓଟା କ'ଣ ଉପରେ ହେବ। ତ ମୁଁ ଟିକେ ଆପଣଙ୍କୁ କହିଦେଉଛି, ଯଦି ଆପଣ ଗୁଗଲ ପେ ୟୁଜ୍ କରୁଛନ୍ତି, କୌଣସି ହିଷ୍ଟ୍ରିକି ଡିଲିଟ୍ କରିବା ପାଇଁ ଇଚ୍ଛା ଅଛି, ଯେମିତି ଆପଣ କାହାକୁ ପେମେଣ୍ଟ କଲେ ସେଇଟା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି କାହାଠୁ ରିସିଭ୍ କଲେ ସେଇଟା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ମୁଁ ସେଇଟା ବତେଇବି, ଯେଉଁ ଟିପ୍ସ କି ଆପଣଙ୍କୁ କେହି ଦେଇନଥିବେ ଏପର୍ଯ୍ୟନ୍ତ। ଆପଣ ଚ୍ୟାନେଲରେ, ଟୋଟାଲ ୟୁଟ୍ୟୁବରେ ବି ସର୍ଚ୍ଚ କରିନିଅନ୍ତୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଓଡ଼ିଶାର ଗୋଟେ number 1 tech related YouTube channel ବନେଇବା ପାଇଁ ମୋତେ ଆପଣ ହେଲ୍ପ କରନ୍ତୁ। ଯାହା ବି ଟେକ୍ ରିଲେଟେଡ୍ ହେଲ୍ପ ରହିବ, ମୁଁ ଆପଣଙ୍କୁ ସେଟା କରିବି। ସେଥିପାଇଁ ମୋତେ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, କିଛି କରିବା ନାହିଁ ଆପଣଙ୍କୁ, ବାସ୍ ଫ୍ରିରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରିକି ନୋଟିଫିକେସନ୍ ଅଲ୍ରେ କରିକି ରଖନ୍ତୁ, ଯେମିତିକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଠିକ୍ ଅଛି, ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଆପଣଙ୍କ ସହିତ ଏବେ ସ୍କ୍ରିନ୍ ସେୟାର କରିବି, ଭିଡ଼ିଓ ସ୍କିପ୍ କରିବେନି, ଟୋଟାଲ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଗୁଗଲ ପେର ହିଷ୍ଟ୍ରିକି ଆପଣ ଡିଲିଟ୍ କରିପାରିବେ।
ତ ସେଥିପାଇଁ ପ୍ରଥମେ ମୁଁ ଆପଣଙ୍କୁ ନେଇଯାଉଛି ମୋର ଗୁଗଲ୍ ପେ ଆକାଉଣ୍ଟକୁ। ତ ଏଠି ଗୁଗଲ୍ ପେ ଆପ୍ଲିକେସନ୍ ଅନ୍ କଲି। ଅନ୍ କଲା ପରେ ତ ପାସୱାର୍ଡ଼ ଦେଇ ଅନ୍ କରିଦେବା। ତ ଏଠି ଉପରେ ଦେଖିବା, କ୍ଲିକ୍ କରିବା, ଯେଉଁଠି ଆମର ମେଲ୍ ଆଇଡ଼ି ଥିବ, ସେ ମେଲ୍ ଆଇଡ଼ିରେ ବି କ୍ଲିକ୍ କରିବା। ମେଲ୍ ଆଇଡ଼ିରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ସେଟିଂ। ତ ସେଟିଂକି ଯିବା। ସେଟିଂକି ଗଲା ପରେ ତ ଏଠି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବା। ତ କଲା ପରେ ଡାଟା ଆଣ୍ଡ ପର୍ସନାଲାଇଜେସନ୍ ଯେଉଁ ଫାଷ୍ଟ ଅପସନ୍ ଅଛି, ସେଥିରେ କ୍ଲିକ୍ କରିବା। ଭିଡ଼ିଓ ସ୍କିପ୍ କରନ୍ତୁନି, ସ୍କିପ୍ କଲେ କିଛି ବୁଝିପାରିବେନି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ତ ତାପରେ ଆସିବ ଗୁଗଲ୍ ଆକାଉଣ୍ଟ। ଏଇଠି ଗୋଟେ ଅପସନ୍ ଆସୁଛି ଦେଖନ୍ତୁ। ତ ଗୁଗଲ୍ ଆକାଉଣ୍ଟରେ ବି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ମ୍ୟାନେଜ୍ your pay experience. ତ ବହୁତ ସାରା ଅପସନ୍ ଏଠି ଅଛି, କିନ୍ତୁ ଆମର ଦରକାର ଗୁଗଲ୍ ପେ ହିଷ୍ଟ୍ରି ଆମେ କ୍ଲିୟର୍ କେମିତି କରିବା। ତ ଏଠି ଦେଖନ୍ତୁ ସବୁ କିଛି ହିଷ୍ଟ୍ରି, ଡେବିଟ୍, କ୍ରେଡ଼ିଟ୍ ଯାହା ବି ହେଇଛି, ଏଠି ଆପଣଙ୍କୁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ପୁରା ସବୁ ଯେପର୍ଯ୍ୟନ୍ତ ଯେବେଠୁ ଆପଣ ଆକାଉଣ୍ଟ ଖୋଲିଛନ୍ତି ଏଠି ଶୋ କରିଯିବ। ତ ଆପଣଙ୍କ ଇଚ୍ଛା ହିସାବରେ ଦେଖନ୍ତୁ, ଯେମିତି ମୁଁ ଏବେ ଏଠି ଗୋଟେ 31ର ମୁଁ ରିସିଭ୍ କରିଛି କାର୍ଡ଼, ତ ମୁଁ ଏଇଟା କ୍ଲିୟର୍ କରିବି। ତ ଡିଲିଟ୍। ତ ଏଇଟା ଏବେ ପାଇଁ ଡିଲିଟ୍ ହେଇଗଲା, ଆଉ ମୋ ଗୁଗଲ୍ ପେ ଆପ୍ଲିକେସନ୍ରେ ଶୋ କରିବନି। ତ ପୁଣି ବ୍ୟାକ୍ କରିବି। ବ୍ୟାକ୍ କଲା ପରେ ଦେଖନ୍ତୁ ଏଠି ସପୋଜ୍ ମୁଁ ଏଠି ସବୁ ଯାହା ଅଛି ପୁରା ହିଷ୍ଟ୍ରି କ୍ଲିୟର୍ କରିବି। ତ ଏଠି ଡିଲିଟ୍ରେ କ୍ଲିକ୍ କରିବି। ତ ଡିଲିଟ୍ରେ, ଡିସମିସ୍, ଡିଲିଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଅପସନ୍ ଆସିଯିବ ଟିକେ, ହଁ, ଲାଷ୍ଟ ଆୱାର ଯାହା ହେଇଛି ସେଇଟା ଡିଲିଟ୍ କରିପାରିବେ। ଲାଷ୍ଟ ଡେର, ଅଲୱେଜ୍, ମାନେ ଯାହା ଆଜି ପର୍ଯ୍ୟନ୍ତ ହେଇଛି ସେଇଟା ଅଲୱେଜ୍ରେ କ୍ଲିକ୍ କଲେ ସେଇଟା ଡିଲିଟ୍ ହେଇଯିବ। ତ କଷ୍ଟମାଇଜ୍ କଲେ ଆପଣଙ୍କ ହିସାବରେ ଆପଣ ଯେଉଁଟା ମାର୍କ କରିକି ଡିଲିଟ୍ କରିବେ ସେଇଟା ହେବ। ତ ଏଇ ହିସାବରେ ଆପଣ ଆପଣଙ୍କର ଗୁଗଲ୍ ପେ ହିଷ୍ଟ୍ରି ବି ଡିଲିଟ୍ କରିପାରିବେ। ତ ଏଇ ଭିଡ଼ିଓ ମୁଁ ଭାବୁଛି କେଉଁଠି ବି ଆପଣ ଜାଣିନଥିବେ ଏ ଟ୍ରିକ୍। ତ ଟ୍ରିକ୍ଟା, ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ବାକି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ।
ତ ପବ୍ଲିକ, ମୁଁ ତ ଆପଣମାନଙ୍କ ସହିତ ପୁରା ସ୍କ୍ରିନ୍ ସେୟାର କରିଦେଲି, ଡିଟେଲ୍ସ କହିଦେଲି କେମିତି କ'ଣ କରିବେ। ତ ଠିକ୍ ଅଛି, ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଛି ଗୋଟେ ଛୋଟ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯିଏ ନୂଆ ଅଛନ୍ତି ଯାଆନ୍ତୁ, କାରଣ ଭିଡ଼ିଓ କରିବା ପାଇଁ ବହୁତ ପରିଶ୍ରମ ହେଉଛି। ତ ଠିକ୍ ଅଛି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।